ଖୁସି ପରେ ଏଇ ଯେଉଁ ଦୁଃଖଟା ଦେଲା, ମୋର ଆଉ ଧୈର୍ଯ୍ୟ ନାହିଁ ଯେ ମୋ ପିଲା କେବେ ଫେରିବ। ମୁଁ ତା ପଛକୁ ଚାହିଁକି ବସିଛି। ମୋ ନାତି ଆସିବ, ଆଇ ବୋଲି ଡାକିବ, ମୋ ଛୁଆ ଖୁସିରେ ରହିବ। ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ଏ ବେଇମାନ କମ୍ପାନୀ। ଏ କମ୍ପାନୀ ଠିକ୍ ନୁହେଁ। ଏ କମ୍ପାନୀ ପିଲାମାନଙ୍କୁ ହଜେଇ ଦେଉଛି ଆଉ ନିଖୋଜ ବୋଲି କହିଦେଉଛି। ଏ କମ୍ପାନୀ ଦଲାଲ ବ୍ୟବସାୟ କରେ, ୟା ବ୍ୟତୀତ ଆଉ କିଛି ନୁହେଁ। ମୋର ତ ଆଉ ଆଶା ନାହିଁ। ମୋ ଆଶା ସବୁ ଆଶା ରହି ମରିଗଲେଣି। କେବେ ମୋ ନାତି ଫେରିବ ମୁଁ ଜାଣେନି। ମୋ ଝିଅ ତ ଶୂନ୍ୟ ହାତରେ ଆସୁଛି। କେବେ ତା କଡ଼କୁ ଫେରିବ ତା ପୁଅ, ସେ କଥା ଈଶ୍ୱର ଜାଣିଛନ୍ତି। ମୋତେ କେହି ଆଉ ସାହାଯ୍ୟ ଆଉ କଲେନି। କ'ଣ କରିବି? ଭଗବାନଙ୍କୁ ପ୍ରାର୍ଥନା କରୁଛି, କେବଳ ତାକୁ ଶକ୍ତି ଦିଅନ୍ତୁ। ସେ କେବେ ଫେରିବ ମୋ ନାତି, ମୁଁ ଅନେଇକି ରହିଛି ତା ପଛକୁ। ମୋ ବଞ୍ଚିଥିଲା ଅବସ୍ଥାରେ ଯଦି ଫେରି ଆସିବ, ମୁଁ ଜାଣିବି ମୋ ଜୀବନ ଧନ୍ୟ ହେଇଗଲା।
ଏ ଜାହାଜ ଭିତରୁ ନିଖୋଜ ହେବା, କାରଣ ସମସ୍ତେ କାର୍ଯ୍ୟ କରୁଛନ୍ତି, ସେଥିରୁ ନିଖୋଜ ହେବା କେମିତି ଆପଣ ଭାବୁଛନ୍ତି? କାହିଁକିନା ଯେତେବେଳେ ଜଣେ ଡ୍ୟୁଟିରେ ଥାଏ, ଅନ୍ ଡ୍ୟୁଟିରେ ସେ ଡ୍ରେସ୍ କୋଡ଼୍ରେ ଥାଏ, ନିହାତି ଭାବେ ପୋଷାକ ପରିଧାନ କରିଥିବ, ଯାହା ବି ତାଙ୍କ ଡ୍ରେସ୍ କୋଡ଼୍ ଥାଏ। ତାପରେ ତ ଆପଣ କହୁଛନ୍ତି ଆପଣଙ୍କ ନାତି ପ୍ରମୋସନ୍ ହେବେ। ପ୍ରମୋସନ୍ ପାଇଁ କ'ଣ ବିନା ଡ୍ରେସ୍ କୋଡ଼୍ରେ ରହିବା ଆବଶ୍ୟକ, ନା ତାକୁ ପ୍ରମୋସନ୍ ପାଇଁ ଏମିତି କରାଯାଇଥିଲା ଯେ ନାଇଁ, ସେ ଡ୍ରେସ୍ କୋଡ଼୍ ପିନ୍ଧିବେନି ବୋଲି?
ନା, ସିଏ ଯାହା କହିଲା ଯେ ମୋତେ ମନା କରିଛନ୍ତି, ବିନା ଡ୍ରେସ୍ର ତୁ ରହିପାରିବୁ, ତୋର ପ୍ରମୋସନ୍ ହେବ, ତୁ ତ ଅଫିସର ହେଇଯିବୁ, ଆଉ ତୋର ଡ୍ରେସ୍ ପିନ୍ଧିବା ଦରକାର ନାହିଁ। ଆମକୁ ଯାହା ନାତି ମୋତେ ଜଣେଇଲା, ସେତିକିରେ ମୁଁ ନୀରବ ରହିଥିଲି। ହଁ, କେଜାଣି ସେମାନଙ୍କର କିଛି ଥିବ ନିୟମ, ଆମେ ତ ଜାଣିନୁ ନା। ଆଉ ତା ଭିତରେ ତାଙ୍କର କ'ଣ ଛନ୍ଦ କପଟ ଅଛି, ଆମେ କେମିତି ଜାଣିବୁ? ଗାତ ଖୋଳିକି ସେମାନେ କ'ଣ କରୁଥିଲେ?
ସେ ଜାହାଜରେ ଆପଣଙ୍କ ନାତି ଜଣେ ଓଡ଼ିଆ ନାବିକ ଭାବେ କାର୍ଯ୍ୟ କରୁଥିଲେ ନା ଆଉ କିଏ ଥିଲେ ସେ?
ନା, ଓଡ଼ିଆ ଆଉ କେହି ନଥିଲେ। ଆମର ପଞ୍ଜାବରୁ ଗୋଟେ ଥିଲେ, ଆଉ ସାର୍ଥକ ଥିଲା, ଆଉ ସବୁ ମୁସଲମାନ। ନା, ଓଡ଼ିଆ ଅଫିସର ନୁହେଁ ସେ ଓହ୍ଲେଇ ଯାଇଥିଲା।
କେବେ ନାତି ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି କି ନାଇଁ, ମୋର ମାମା ଯେଉଁ ଆଈ ତାଙ୍କ ସହିତ ଏମିତି ଯୁକ୍ତର୍କ ହେଉଛି କି ପଡ଼ୁନି?
ନା, କୌଣସି ଦିନ କହିନି। ମୋ ସନ୍ଦେହ ତ ଧୀରେ ଧୀରେ ବଢ଼ୁଛି ଯେ ସେମାନେ ସେଇ ଜାହାଜରେ ରଖିଛନ୍ତି କି ତାକୁ କୁଆଡ଼େ ଅନ୍ତର୍ଦ୍ଧାନ କରିଦେଇଛନ୍ତି। ଆମେ ଜାହାଜରୁ କୁଆଡ଼େ ଯିବ? ପବନ ତ ନେଇଯିବନି ନା, କି ମାରିକି କେଉଁଠି ଫିଙ୍ଗି ଦେଇଛନ୍ତି କି କ'ଣ କରିଛନ୍ତି, ମୋତେ ସନ୍ଦେହ ହେଉଛି।
ଇଏ ଜାହାଜରେ କାହିଁକି ରଖିବେ? ତାଙ୍କର କ'ଣ ଏମିତି ଆବଶ୍ୟକ ପଡ଼ିଲା ସାର୍ଥକ ମହାପାତ୍ରଙ୍କୁ ଯେ ଜାହାଜରେ ସେ ତ କାମ କରିବା ଯେତେ କାର୍ଯ୍ୟ କରୁଥିଲେ, ତାଙ୍କୁ ଏମିତି ନିଖୋଜ ରଖିବାର ଆବଶ୍ୟକତା କ'ଣ? କାହିଁକି ଲୁଚେଇ ଛପେଇ ରଖିବା?
ସେମାନେ ଏମିତି ଜିନିଷ କିଛି ଜାଣିଛି ସାର୍ଥକ, କିଛି ଦେଖି ନେଇଛି ଯେ ଏଇସବୁ କାରବାର ହେଉଛି ବୋଲିକି, ହୁଏତ ତାଙ୍କର ସେଇଟା ଗୋଟେ କିଛି ଥିବ। ନଚେତ ଇଗୋ, ଅଲଗା ପିଲାମାନେ ଯେଉଁମାନେ କାମ ତା ସାଙ୍ଗରେ କରୁଛନ୍ତି, ଯେଉଁମାନେ ତା ପାଖରେ ଯେଉଁମାନେ କ'ଣ ବସନ ନା କ'ଣ ଗୋଟେ ଥିଲା, ଆଉ ତାର ଯେତିକ ଷ୍ଟାଫ୍ ତା ପାଖରେ କାମ କରନ୍ତି, ସେମାନଙ୍କର କିଛି ଇଗୋ ଥିବ କି ସେମାନେ କିଛି କରିଛନ୍ତି। ଆମକୁ ତ କିଛି ନ୍ୟୁଜ୍ ମିଳୁନି ନା।
ଆପଣଙ୍କର ସନ୍ଦେହ କାହା ଉପରେ ରହୁଛି? କ'ଣ ଭାବୁଛନ୍ତି ଆପଣ?
ମୋର ତ ସେ କମ୍ପାନୀ ଉପରେ ସନ୍ଦେହ ହେଉଛି ଯେ ଏମିତି ସେ ପ୍ରତିବର୍ଷ କରୁଛି। ଏବେ ମୋର ସନ୍ଦେହ ବଢ଼ି ବଢ଼ି ଚାଲିଛି, ହୁଏତ ମୋ ନାତିକି ସେ କିଛି ନା କିଛି ଗୋଟେ କରିଛି। ନହେଲେ ମୋର ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ସରକାରଙ୍କୁ, ମୋ ନାତିକି କେମିତି ଫେରାଇ ଆଣନ୍ତୁ, ଆଉ କିଛି ଦରକାର ନାହିଁ ମୋର।
କମ୍ପାନୀରେ ମାଳ ମାଳ ଅଭିଯୋଗ ପୂର୍ବରୁ ମଧ୍ୟ ଅଛି, ଆପଣ ଖବର ପାଇଥିଲେ କି ନାହିଁ?
ନା, ଆଗରୁ ତ କିଛି ଜାଣିନଥିନୁ, ପିଲାକୁ ତ ଛାଡ଼ିଦେନୁ। ଆମେ ଯଦି ଜାଣିଥାନ୍ତୁ ଆମେ ଛାଡ଼ି ନଥାନ୍ତୁ। ଆମକୁ କିଛି ଜଣା ନଥିଲା, ଜାହାଜ ବିଷୟରେ କିଛି ଜଣା ନଥିଲା। ଖାଲି ମୁଁ ଏତିକି ଜାଣିଥିଲି ଯେ ହଁ, ଆଗରୁ ଆମର ଜାଭା ସୁମାତ୍ରାକୁ ବୋଇତ ଯାଏ, ନହେଲେ ଏବେ ସେତେବେଳେ ସେ କାଠର ଯାଉଥିଲା, ଏବେ କେଉଁଥିରେ ଯାଉଥିଲା ଏତେଟା ମୋତେ ନଜର ନାହିଁ। ଏବେ ତ ଜାହାଜ ଯାଉଛି ନା, ବାଣିଜ୍ୟ ବ୍ୟବସାୟରେ ବି କିଛି ଲୋକ ବି କାମ କରୁଛନ୍ତି, ପିଲାମାନେ ଯାଇକି କାମ କରୁଛନ୍ତି। ମୋ ନାତି ଗଲା, କିଛି ଖରାପ ହେଲାନି, ଖୁସି ଥିନି ମୁଁ। ଖୁସି ପରେ ଏଇ ଯେଉଁ ଦୁଃଖଟା ଦେଲା, ମୋର ଆଉ ଧୈର୍ଯ୍ୟ ନାହିଁ ଯେ ମୋ ପିଲା କେବେ ଫେରିବ। ମୁଁ ତା ପଥକୁ ଚାହିଁକି ବସିଛି। ମୋ ନାତି ଆସିବ, ଆଇ ବୋଲି ଡାକିବ, ମୋ ଛୁଆ ଖୁସିରେ ରହିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, କାହିଁକି ନା ଇଏ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି। ଯେହେତୁ ନାତି ଯାଇଥିଲେ ଚାକିରି କରିବାକୁ, ବିଦେଶକୁ ଯାଇଥିଲେ ଏବଂ ସେ ମଧ୍ୟ ତାଙ୍କ ଅମଳରେ ଜାଣିଥିଲେ ଯେ ଜାଭା ସୁମାତ୍ରାକୁ ଯେଉଁ ବଡ଼ ବଡ଼ ଜାହାଜ ନେଇକି ଯାଆନ୍ତି ବିଦେଶରେ, ନାତି ମଧ୍ୟ ସେଇଭଳି କିଛି ଯେ ପୁରା ଭାରତ ଓଡ଼ିଶା ପାଇଁ ସୁନାମ ଅର୍ଜନ କରିବ। କିନ୍ତୁ ଜାଣିନଥିଲେ ଯେ ଇଏ ଯେଉଁ ବାହାର ବିଦେଶ କମ୍ପାନୀ, ଯେ କି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଯେଉଁ ଅଛି ତାର ଯେଉଁ ସେଇ କମ୍ପାନୀ ଦ୍ୱାରା ପରିଚାଳିତ ଏ ଯେଉଁ ଜାହାଜ କମ୍ପାନୀ, ଯେ ସେ ଏଭଳି ତାର କିଛି କଳା କାରନାମା ବିଷୟରେ ବୋଧ ହୁଏ ତାଙ୍କ ନାତି ଜାଣିପାରିଥିଲେ, ଯେଉଁଥିପାଇଁକି ତାଙ୍କୁ ଏଭଳି ନିଖୋଜ କରିବାରେ ସେମାନେ ସାମିଲ ଅଛନ୍ତି। କାହିଁକିନା ସେ ଯେଉଁ କମ୍ପାନୀ ନାଁରେ ପୂର୍ବରୁ ମଧ୍ୟ ମାଳମାଳ ଅଭିଯୋଗ ଅଛି ଏବଂ ଯେଉଁ ଜାହାଜରେ ସେ କାମ କରୁଥିଲେ ସେ ଜାହାଜରେ ମଧ୍ୟ ପୂର୍ବରୁ ଅନେକ ଅଫିସର ମଧ୍ୟ ନିଖୋଜ ଥିବା ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି ଏବଂ ସେ ବିଷୟରେ ମଧ୍ୟ ଫୋନ୍ ମଧ୍ୟ ବାର୍ତ୍ତାଳାପ କରାଯାଇଛି। ଆମେ ସିଧାସଳଖ ତାଙ୍କର ଅଜା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଇଏ ଆପଣଙ୍କ ନାତି, କେବେ ଆପଣଙ୍କ ନାତି ସେଠି ଚାକିରି କଲେ, ତାଲିମ ପାଇଲେ, କେବେ ଚାକିରି କଲେ?
ହଁ, 18 ମାସ ହେଇଥାନ୍ତା ତାର, ଆଉ ମାର୍ଚ୍ଚ 15 ଭିତରେ କମ୍ପ୍ଲିଟ୍ ହେଇଯାଇଥାନ୍ତା, ଓହ୍ଲେଇଥାନ୍ତା। ତାପରେ ସେ ଦିଲ୍ଲୀ ଯାଇଥାନ୍ତା ଆଉ କୋର୍ସ କରିବା ପାଇଁ। କଲା ପରେ ତାକୁ ଥାର୍ଡ଼ ଅଫିସର ର୍ୟାଙ୍କ ମିଳିଥାନ୍ତା। ତା ପୂର୍ବରୁ ଏରକମ ସବୁ ଘଟଣା ଘଟିଗଲା। ଯାଇଛି ତ ଯାଇଛି, ଆଉ ଫେରିନି ଆଉ।
ଅଫିସର ବାସ୍ତବରେ ଅଫିସର ର୍ୟାଙ୍କ ପାଇବା ପାଇଁ ଗୋଟେ ଈର୍ଷା ହେଲେ କି ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେଥିପାଇଁ ଏମିତି କିଛି କାରୁକାର୍ଯ୍ୟ କଲେ କି ଏମିତି?
ନା, ସେମିତି ନୁହଁ। ବୟସ ବର୍ତ୍ତମାନ ମନର ବିଭିନ୍ନ ରକମ କୋଶ୍ଚିନ୍ ଆସୁଛି। ହଁ, ଯେତେବେଳେ ଅଘଟଣଟା ଘଟିଗଲା, ସେ ଏଇଭଳିଆ କୋଶ୍ଚିନ୍ ଆସୁଛି ମନକୁ। ଦିନକ ପାଇଁ ଆମେ ସେ ପିଲାଠାରୁ ଖରାପ କଥା ଶୁଣିନୁ। ମୁଁ ବହୁତ ଥର ପଚାରିଛି, ତୋତେ ଏ ଡ୍ୟୁଟି ଭଲ ଲାଗୁଛି କି ନାହିଁ, ସେ ଜାଗା ତୋତେ ରହିବା ପାଇଁ କେମିତି ଲାଗୁଛି? ମୁଁ ବହୁତ ଥର କୋଶ୍ଚିନ୍ କରେ ତାକୁ, ମୁଁ ଟ୍ରେନିଂ ଟାଇମ୍ ତୋତେ କେମିତି ଲାଗୁଛି? ଆଉ ସେ ସବୁବେଳେ କୁହେ, ହଁ ଭଲ ଲାଗୁଛି, ଖାଇବା ପିଇବା ଭଲ, ରହିବା ଭଲ, ଡ୍ୟୁଟି ବି ମୋତେ ଭଲ ଲାଗୁଛି। ମୁଁ ତାକୁ ବହୁତ ଥର ପଚାରେ ଏବଂ ତାଠାରୁ ଉତ୍ତର ଆଣେ। ହଁ, କାହିଁକିନା ଟ୍ରେନିଂ ଟାଇମ୍ର କାଳେ କଷ୍ଟ ହେବ, ସେଥିପାଇଁ ମୁଁ ତାକୁ ପଚାରେ ବହୁତ ଥର। ସେ ମୋତେ କେବେ ହେଲେ ତା ଖରାପ କହିନି। ତା ରହଣି, ଖାଇବା ପିଇବା, ଚଳନି ସବୁ ଭଲ ବୋଲି ସେ ସବୁବେଳେ ମୋତେ ରିପୋର୍ଟ କରେ। ମୁଁ ବାସ୍, ପିଲା ତ ଭଲ, ତାକୁ ଦେଖ ଖୁସିରେ ଅଛି, ତା ଚେହେରାରୁ ଦେଖେ ତ ଚେହେରା ଟିକେ ଇନକ୍ରିଜ୍ କରିଯାଇଛି। କେତେବେଳେ ଟିକେ ନରମ ହେଇଗଲେ ଚେହେରା, କିରେ ତୋ ଚେହେରା କାହିଁ ଡାଉନ୍ ହେଇଗଲା, ଏମିତି କାହିଁ ଦେଖାଯାଉଛୁ, ଆଗରୁ ତ ଭଲ ଦେଖାଯାଉଥିଲୁ? ଏଇଭଳିଆ ତ ବହୁତ ଥର ବି କୋଶ୍ଚିନ୍ କରେ ମୁଁ। କିନ୍ତୁ କେବେ ଖରାପ ବୋଲି ତା ମୁହଁରୁ କେବେ ମୁଁ ଶୁଣିନି। ଭଲ ଭାବରେ ଡ୍ୟୁଟି କରେ, ମୋର ଭଲ ଲାଗୁଛି। ସବୁବେଳେ ତା କୋଶ୍ଚିନ୍ କରେ, ତାର ଉତ୍ତର ସେ ଭଲ ଦିଏ। ଏଭଳିଆ ହଠାତ୍ କିନି ହେଇଗଲା।
ଇଏ ଚାକିରି କାଳ ଭିତରେ ଅଜାଙ୍କ ପାଇଁ କ'ଣ କିଛି ଗିଫ୍ଟ ଆଣିଥିଲେ ନା ନାଇଁ?
ନା, ସେ ନାତି ପାଇଁ ଆଣିଥିଲା, ସେ ପୁଅ ପାଇଁ ଆଣେ, ଖେଳନା ଫେଳନା କ'ଣ ଆଣିଥିଲା। ମୁଁ ତ କେବେ କହିନି ଯେ ତୁ ଆଣ ବୋଲି, କାହିଁକିନା ମୁଁ ଜାଣିଛି ତାଙ୍କ ରେଷ୍ଟ୍ରିକ୍ସନ୍ ଅଛି, ଏତିକି ଜିନିଷ ସେ ଆଣିପାରିବ, ଅଧିକା ଜିନିଷ ଆଣିପାରିବନି। ତେଣୁ ଏ ଟ୍ରେନିଂ ପିରିୟଡ଼ ସେ ଆଣିବା ଜିନିଷଟା ମୁଁ ତାକୁ କେବେ କୁହେନି। ପିଲା ଲୋକ ଘିନି ଆସିବ, ଫେର ଧରା ପଡ଼ିବ, ତ ଛାଡ଼ିବେନି।
ଏମିତି ଗିଫ୍ଟ ମାନେ ବାହାରୁ କିଣିକି ଆଣିବା ମଜା, ଚାକିରି କରୁଛି, ରୋଜଗାର କଲି ଏଠି।
ପିରିୟଡ଼ ସେଇଭଳିଆ ଅବସ୍ଥାକୁ ସେ ଆସିନଥିଲା। ଟ୍ରେନିଂ ସମୟରେ କ'ଣ ଆଣିବ ସେ? ଟ୍ରେନିଂ ସମୟରେ ଆଣିବା କଥା ନୁହେଁ, କାହିଁକିନା ତାକୁ ଚେକିଂ ଚାଲିଥିବ ବହୁତ, ଆହୁରି ବିପଦ ବହୁତ ବଢ଼ିଯିବ। ତେଣୁ ମୁଁ ସେରକମ କେବେ ତାକୁ ମୁଁ କେବେ କହିନି ଯେ ତୁ ଆଣ, କି ଆମ କାହାରି ପାଇଁ ମୁଁ କହିନି କି ସେ ଆଣିନି। କେବଳ ସେ ଛୋଟ ଛୁଆ ପାଇଁ ଖେଳନା ଆଣିଥିଲା ଥରେ, ବାସ୍ ଏତିକି।
ଆପଣଙ୍କ ଝିଅ, ଆପଣଙ୍କ ପୁଅ ଯାଇଛନ୍ତି ସିଙ୍ଗାପୁର ନାତିକି ଖୋଜିବାକୁ, ନାତିକି ଦେଖିବାକୁ। ବାସ୍ତବରେ କ'ଣ ସେଠି ଖବର ଅଛି?
ସେମାନେ ତ ବହୁତ ବଡ଼ ଆଶା ନେଇକି ଯାଇଥିଲେ ଯେ ଜାହାଜରେ ତନ୍ନ ତନ୍ନ କରିକି ଖୋଜିବେ, କିନ୍ତୁ ସେ ଆଶା ତାଙ୍କ ପୂରଣ ହେଲାନି। ସେଠି ସେଇରକମ ସାହାଯ୍ୟ ସହାନୁଭୂତି ମିଳିଲାନି, ଯାହାଫଳରେ ସେ ନିରାଶ ଭଳିଆ ହେଇକି ଫେରୁଛନ୍ତି। ସେ କାଲି 9ଟା ବେଳେ ଆସିକି ଭୁବନେଶ୍ୱର ପହଞ୍ଚିବେ। ସେ କହିଲେ, ବାପା ଆମେ ଯାଇକି ପହଞ୍ଚିଲେ ସବୁ କହିମୁ, ଆମକୁ ରେଷ୍ଟ୍ରିକ୍ସନ୍ କରାହେଇଛି ଏଠି କିଛି କହିବା ପାଇଁ, ତେଣୁ ଏଠି କିଛି କହିପାରିବୁନି ଆମେ।
ଆପଣ କଥା ହେଇଥିଲେ?
ହଁ, ଏଇ ହେଇଥିଲି। କହିଲେ ଆମକୁ ଏଠି ମନା କରାହେଇଛି କଥା ହେବା ପାଇଁ, ଆଉ ଗଲେ ଯାଇକି ମୁଁ ସବୁ କିଛି କହିବି। ହଉ।
ଆଶା ରଖିଛନ୍ତି?
ଆଶା ତ ଭଲ ସକ୍ସେସ୍ ହେଲେନି ଯେଉଁଥିପାଇଁ ଯାଇଥିଲେ, ଆଉ ଆଶା ଏଇଆ, ଆଉ କ'ଣ ଆଶା ନିରାଶା ଭଳିଆ ଲାଗୁଛି, ଆଉ କ'ଣ ଖାଲି ଯିବାଟା ସାର ହେଲା ବାସ୍।
ମା, ଯେଉଁମାନେ ଚାହୁଁଛନ୍ତି ଯେ ମର୍ଚାଣ୍ଟ ନେଭି ଭାବରେ ବିଦେଶରେ ଯାଇକି ବଡ଼ ବଡ଼ ଜାହାଜରେ କାମ କରିବେ, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା? କାରଣ ଅନେକ ମା ବାପା ଆଶା ରଖନ୍ତି।
କକା ପୁଅ ଯାଇଛି, ମୋ କକା ପୁଅ ବି ସେ ମର୍ଚାଣ୍ଟ ନେଭିରେ ଯାଇଛି, ସେ ତ ଭଲ। ଆଉ ଗୋଟେ କକା ପୁଅ, ଆମର 2 ଜଣ ଯାଇଛନ୍ତି ଆମ ବଂଶରୁ, ଭଲ ସେମାନେ। ଆମେ ଭାବୁଛୁ ସେମାନେ ତ ଭଲରେ ଅଛନ୍ତି, ଇଏ ବି ସେଇଆ ଭଲରେ ହେବ, କିନ୍ତୁ ୟା ବେଳକୁ ଏଭଳିଆ ହେଇଯିବ ବୋଲି କିଏ ଜାଣିଛି? ସେ ତ ଆଗରୁ ଆମେ ଜାଣିଛୁ ଭଲ ଚାକିରିରେ ଯାଇଛି, ବର୍ତ୍ତମାନ ଖରାପ ପରିସ୍ଥିତି। ଆଉ
ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ କେବେ ମର୍ଚେଣ୍ଟ ନେଭିର ପିଲାମାନଙ୍କୁ ନ ଛାଡ଼ନ୍ତୁ। ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ଇଏ ବେଇମାନ କମ୍ପାନୀ, ଇଏ କମ୍ପାନୀ ଠିକ୍ ନୁହେଁ। ଏ କମ୍ପାନୀ ପିଲାମାନଙ୍କୁ ହଜେଇ ଦେଉଛି ଆଉ ନିଖୋଜ ବୋଲି କହିଦେଉଛି। ଇଏ କମ୍ପାନୀ ଦଲାଲ ବ୍ୟବସାୟ କରେ, ୟା ବ୍ୟତୀତ ଆଉ କିଛି ନୁହେଁ।
ଆଉ ଆପଣ କ'ଣ ଆଶା ରଖିଛନ୍ତି ନାତିକୁ ଫେରି ପାଇବେ?
ମୋର ତ ଆଉ ଆଶା ନାହିଁ, ମୋ ଆଶା ସବୁ ଆଶାରେ ହିଁ ମରିଗଲେଣି। କେବେ ମୋ ନାତି ଫେରିବ ମୁଁ ଜାଣେନି। ମୋ ଝିଅ ତ ଶୂନ୍ୟ ହାତରେ ଆସୁଛି, କେବେ ତା କଡ଼କୁ ଫେରିବ ତା ପୁଅ ସେ କଥା ଈଶ୍ୱର ଜାଣିଛନ୍ତି। ମୋତେ କେହି ଆଉ ସାହାଯ୍ୟ ଆଉ କଲେନି, କ'ଣ କରିବି? ଭଗବାନଙ୍କୁ ପ୍ରାର୍ଥନା କରୁଛି କେବଳ ତାକୁ ଶକ୍ତି ଦିଅନ୍ତୁ, ସିଏ କେବେ ଫେରିବ ମୋ ନାତି, ମୁଁ ଅନେଇକି ରହିଛି ତା ପଛକୁ। ମୋ ବଞ୍ଚିଥିଲା ଅବସ୍ଥାରେ ଯଦି ଫେରି ଆସେ ମୁଁ ଜାଣିବି ମୋ ଜୀବନ ଧନ୍ୟ ହେଇଗଲା।